ଆରେ, ତମେମାନେ ଆଜି କ'ଣ ଶୁଣିବ? କୋବି ଅଜା, ଆଜି ଗୋଟେ ମଜାଳିଆ କଥା କୁହ। ଖାଲି ମଜାଳିଆ କଥା ଶୁଣିବ, ଆଉ କିଛି ଶୁଣିବନି? ହଁ, ମଜାଳିଆ କଥା କୁହ, ଗୋଟେ ମୋଟିଭେସନାଲ୍ ଷ୍ଟୋରି ବି କୁହ, ଶୁଣିବା ଗୋଟେ ଆଉ। ହଁ ଅଜା, ମୋଟିଭେସନାଲ୍ ଷ୍ଟୋରି ଶୁଣିଲେ ଆମେ କିଛି ଶିଖିବୁ ନା ଆଉ। ହଉ ତାହେଲେ ପ୍ରଥମେ ଗୋଟେ ମଜାଳିଆ କଥା କହୁଛି। ଅଜା, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କିଛି କହିବନି? ଦର୍ଶକମାନଙ୍କୁ ଆମେ ଏହା କହିବା, ଯଦି ଆପଣମାନେ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ଅଜା, ଆଉ ଗୋଟେ କଥା ଭୁଲିଗଲେ, କହୁନାହାନ୍ତି, ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ। ହଁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଅଜା, ଆଉ ଲେଟ୍ କରନା, ଏଥର ମଜାଳିଆ କଥା ଆରମ୍ଭ କର। ହଁ, ମଜାଳିଆ କଥାଟା ଆରମ୍ଭ କରୁଛି। ଏଇ ମଜାଳିଆ କଥାରୁ ବି ଆମେ କିଛି ଶିଖିବା, ବୁଝିଲ? ଥରେ ଦୁଇ ଜଣ ସାଙ୍ଗ ଟ୍ରେନରେ ଯାଉଥିଲେ। ଟ୍ରେନ୍ଟି ଗୋଟେ ଷ୍ଟପ୍ରେ ଅଟକିଥିଲା ଆଉ ଟ୍ରେନ୍ଟି ସେଇ ଷ୍ଟପ୍ରେ 2 ମିନିଟ୍ ରହିବାର ଥିଲା। 2 ମିନିଟ୍ରୁ ଗୋଟେ ମିନିଟ୍ ପାର ହେଇଗଲା, ଆଉ ଗୋଟେ ମିନିଟ୍ ଅଛି। ସେଇ ଦୁଇ ଜଣ ସାଙ୍ଗ ମଧ୍ୟରୁ ଜଣେ ଫଟକିନା ଓହ୍ଲେଇ ପଡ଼ି ଯାଇ ଗୋଟେ ନ୍ୟୁଜ୍ ପେପର୍ ଆଣିକି ଆସିଲା। ଆଉ ଏହା ଦେଖି ବସିଥିବା ସାଙ୍ଗଟି କହିଲା, ସାଙ୍ଗ, ତୋ ନ୍ୟୁଜ୍ ପେପର୍ ଆଣିବାର ଥିଲା, ତାହେଲେ ଟ୍ରେନ୍ଟି ରହୁ ରହୁ ଗଲୁନୁ? ଟ୍ରେନ୍ଟି ଛାଡ଼ିବା ପରେ ହେଲାଣି, ତୁ କାହିଁକି ଆଣିକି ଆସିଲୁ? ତାପରେ ନ୍ୟୁଜ୍ ପେପର୍ ଆଣିଥିବା ସାଙ୍ଗଟି କହିଲା, ଆରେ କଥା କ'ଣ କି ସାଙ୍ଗ, ମୁଁ ସେ ଦୋକାନୀକି ଠକିଦେଲି ପରା। ଏଇ 10 ଟଙ୍କିଆ ନୋଟ୍ଟି ମୋର ଫାଟି ଯାଇଥିଲା। ଆଉ ଯଦି ଟ୍ରେନ୍ ଛାଡ଼ିବା ସମୟ ନ ହେଇଥାନ୍ତା, ସେ କ'ଣ ଫଟା ଫଟା ଦେଇଥାନ୍ତା ମୋତେ? ଦେଖିଥାନ୍ତା ନୋଟ୍ଟିକୁ, ମୋତେ ଆଉ ସେ ନ୍ୟୁଜ୍ ପେପର୍ଟା ଦେଇଥାନ୍ତା? ନୋଟ୍ ପୁରା ଫେରାଇ ଦେଇଥାନ୍ତା। ମୁଁ କିନ୍ତୁ ଫଟା ନୋଟ୍ ଦେଇକିରି ଗୋଟେ ନ୍ୟୁଜ୍ ପେପର୍ ଘିତି ପଳେଇ ଆସିଲି। ଅଜା, ଏହି କଥାରୁ ଆମେ କ'ଣ ଶିଖିଲେ? କିଛି ତ ଶିଖିଲେନି। ଆରେ, ମୋର କ'ଣ କଥା ସରିଲାଣି? ଶୁଣୁନା ମୁଁ କ'ଣ କହୁଛି। ଯେତେବେଳେ ସେ ଲୋକଟି ନ୍ୟୁଜ୍ ପେପର୍ ଖୋଲି ଦେଖିଲେ, ତାଙ୍କ ମୁଣ୍ଡ ଚକ୍କର ଖାଇଗଲା। ଅଜା, ସେ ଏମିତି କ'ଣ ଦେଖିଲେ କି? ସେ ଦୋକାନଟି ତରତରରେ ଗତକାଲିର ନ୍ୟୁଜ୍ ପେପର୍ ତାକୁ ଦେଇଦେଇଛି, ବୁଝିଲ? ଆମେ ଏ କଥାରୁ ଏହା ଶିଖିଲେ ଯେ ଯଦି ଆମେ କାହାକୁ ଠକୁଛେ, ଏ ଠକାମିର ଶିକାର ଆମେ ନିଜେ ହେଇଯିବାନି ତ? ଅଜା, ଗୋଟେ ମୋଟିଭେସନାଲ୍ ଷ୍ଟୋରି ଶୁଣାଅ। ହଉ, କହୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ଗୋଡ଼ ଛୋଟା ଥିଲା ଆଉ ଗୋଟେ ଆଖି ନଥିଲା। ଆଉ ସେଦିନେ ତାଙ୍କ ଦରବାରରେ ବୁଲୁ ବୁଲୁ ସବୁ ତାଙ୍କ ପୂର୍ବ ରାଜାଙ୍କର ଫଟୋ ମରା ହେଇଥିଲା ଆଉ ତାଙ୍କ ପାଇଁ ଗୋଟେ ଜାଗା ଖାଲି ଥିଲା। ଆଉ ସେ ମନେ ମନେ ଭାବିଲେ, ଏଠି ଯଦି ମୋ ଫଟୋ ଲାଗିଲା, ମୋର ଗୋଟେ ଗୋଡ଼ ଛୋଟା ଅଛି ଆଉ ଗୋଟେ ଆଖି ନାହିଁ, ଜମା ତ ଭଲ ଲାଗିବନି। କେମିତି ପେଣ୍ଟିଂ ମୁଁ କରିବି ଯେମିତି ଏଠି ଲଗାଇଲେ ମୋ ଫଟୋଟି ସୁନ୍ଦର ଦେଖାଯିବ? ଆଉ ସେ ରାଜ୍ୟରେ ଥିବା ସମସ୍ତ ପେଣ୍ଟରମାନଙ୍କୁ ଡାକିଲେ ଆଉ କହିଲେ, ମୋ ଫଟୋକୁ ପେଣ୍ଟିଂ କର ଯେମିତି ସୁନ୍ଦର ଦେଖାଯିବ। ଆଉ ଯିଏ ସୁନ୍ଦର କରିବ ତାକୁ ପୁରସ୍କାର ମିଳିବ, ଆଉ ଯିଏ ସୁନ୍ଦର ନ କରିପାରିବ ତାକୁ ଏଠି ସଜା ମିଳିବ। ଏ ସଜା କଥା ଶୁଣି ବଡ଼ ବଡ଼ ପେଣ୍ଟରମାନେ ହାର ମାନିଗଲେ। କହିଲେ, ନାଇଁ ରାଜା ଆଜ୍ଞା, ଆମେ କରିପାରିବୁନି। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ପେଣ୍ଟିଂ କରିବା ପାଇଁ ରାଜି ହେଇଗଲା ଆଉ ପେଣ୍ଟିଂ କଲା ଆଉ ରାଜା ଖୁସି ହେଇଗଲେ, ପୁରସ୍କାର ମଧ୍ୟ ଦେଲେ। ସେ କିଭଳିଆ ପେଣ୍ଟିଂ କରିଥିଲା? ଗୋଟେ ଘୋଡ଼ା ଉପରେ ରାଜାଙ୍କୁ ବସେଇଦେଲା, ଯେଉଁ ଗୋଡ଼ ତାଙ୍କର ନାହିଁ ତାକୁ ଆର ପଟକୁ ରଖିଥିଲା ଆଉ ଆଖି ଗୋଟିଏ ବନ୍ଦ କରି ଧନୁଶର ଧରେଇଦେଲା। ଦେଖ, ମୋ ସ୍କ୍ରିନସଟ୍ରେ ସେ ଫଟୋଟି ଦେଇଛି। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ପାଣିରେ ପଡ଼ିଗଲେ ଆମର କିଛି କ୍ଷତି ହେଇନଥାଏ। ଏ ପାଣିରୁ ପହଁରି ନ ଆସିପାରିବା, ତାହେଲେ ଆମର କ୍ଷତି ହେଇଥାଏ। ମାନେ ସମସ୍ୟା ଆସିଲେ କିଛି କ୍ଷତି ନାହିଁ, ଏ ସମସ୍ୟାର ସମାଧାନ ନ କରିପାରିବା ତାହେଲେ ଆମ ପାଇଁ ବଡ଼ କ୍ଷତି ହେବ, ବୁଝିଲ? ଯେମିତି ସେ ପେଣ୍ଟରଟି ସମସ୍ୟାର ସମାଧାନ ବାଟ ଖୋଜି ବାହାର କରିଦେଲା, ବୁଝିଲ? ତାହେଲେ ତୁମେମାନେ ଘରକୁ ଯାଅ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।